ନମସ୍କାର ଆଜ୍ଞା। ଆଜି ଗଙ୍ଗଶିଉଳି ଗଛର ଅଚୂକ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଗଙ୍ଗଶିଉଳି ଗଛକୁ ସଂସ୍କୃତରେ ପାରିଜାତ ବୃକ୍ଷ କୁହନ୍ତି। କିଛି ରୋଗରେ ଏହା ରାମବାଣ ପରି ସଠିକ୍ କାମ କରେ। ହିନ୍ଦୀରେ ଏହାକୁ ହାଡ଼ସିଙ୍ଗାର, ପାରିଜାତ, ରାତ କି ରାଣୀ କୁହନ୍ତି। ଇଂଲିଶରେ night jasmine, coral jasmine, musk flower କୁହନ୍ତି। ଓଡ଼ିଆରେ ଗଙ୍ଗଶିଉଳି, ସିଙ୍ଗଡ଼ାହାର ଗଛ କୁହନ୍ତି। ଏହାର ବୈଜ୍ଞାନିକ ନାମ ନିକ୍ଟେନ୍ଥେସ୍ ଆର୍ବୋଟିଟିସ୍ ଲିନ୍। ରୁପି ଦୂର କରିବା ପାଇଁ ଡ୍ୟାଣ୍ଡ୍ରଫ୍ ଯଦି ହେଇଛି, ଗଙ୍ଗଶିଉଳି ମଞ୍ଜିକୁ ବାଟି କରି ମୁଣ୍ଡରେ ଲଗାନ୍ତୁ, ଡ୍ୟାଣ୍ଡ୍ରଫ୍ ଦୂର ହେଇଯିବ। ଗଳା ରୋଗ ପାଇଁ ଯଦି ମୁହଁ ଭିତରେ ଥିବା ଛୋଟ ଜିଭରେ ଯନ୍ତ୍ରଣା ହେଉଛି, ଗଳା ବସିଯାଇଛି, ଗଳା ଭିତରେ କୁଣ୍ଡେଇ ହେଉଛି, ଗଳାରୁ ରକ୍ତ ଆସୁଛି, ଗଙ୍ଗଶିଉଳି ଗଛର ଖଣ୍ଡେ ଚେର ଚୋବେଇ କରି ଖାଆନ୍ତୁ। କାଶ ପାଇଁ ଆୟୁର୍ବେଦିକ ଔଷଧ ରୂପରେ ଗଙ୍ଗଶିଉଳି ଛାଲ ପାଉଡ଼ର 500 mg ଖାଆନ୍ତୁ। ନାକ କାନରୁ ରକ୍ତସ୍ରାବ ବନ୍ଦ କରିବା ପାଇଁ ପାରିଜାତ ଚେର ଖଣ୍ଡେ ଚୋବେଇ କରି ଖାଆନ୍ତୁ। ଏହା ନାକ କାନ ସହିତ ଗଳାରୁ ରକ୍ତ ଆସୁଥିଲେ ମଧ୍ୟ ବନ୍ଦ କରିଦେବ। କୃମି ଦୂର କରିବା ପାଇଁ ଗଙ୍ଗଶିଉଳି ପତ୍ର ରସ 5 mlରେ ଚିନି ମିଶାଇ ସେବନ କରନ୍ତୁ। ବାରମ୍ବାର ପରିସ୍ରା ଲାଗୁଥିଲେ ସିଙ୍ଗଡ଼ାହାର ପତ୍ର, ଫୁଲ ଏବଂ ଚେର ପାଣିରେ ସିଝେଇ କାଢ଼ା ତିଆରି କରି 10ରୁ 20 ml ସେବନ କରନ୍ତୁ। ଘା ଶୁଖେଇବା ପାଇଁ ପାରିଜାତ ମଞ୍ଜି ବାଟି କରି ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ମଧୁମେହ ପାଇଁ ପାରିଜାତ ପତ୍ର କାଢ଼ା 10ରୁ 30 ml ଏକ ମାସ ପର୍ଯ୍ୟନ୍ତ ପିଅନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲ ରହିବ। ଗଠିଆ ହାଡ଼ ଯନ୍ତ୍ରଣା ପାଇଁ ଏଥିପାଇଁ ଇଏ ବହୁତ ବଢ଼ିଆ କାମ କରେ। ଯନ୍ତ୍ରଣା ଦୂର କରିବା ପାଇଁ ହାଡ଼ସିଙ୍ଗାର ସିଙ୍ଗଡ଼ାହାର ଗଛ ବହୁତ ବଢ଼ିଆ କାମ କରେ। ପାରିଜାତ ଚେର ପାଣିରେ ସିଝାଇ କାଢ଼ା ତିଆରି କରି 10ରୁ 20 ml ସେବନ କରନ୍ତୁ ଏବଂ ପତ୍ରକୁ ବାଟି କରି ଏହାକୁ ଗରମ କରି ଯନ୍ତ୍ରଣା ଜାଗାରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ, ଯନ୍ତ୍ରଣାରୁ ଆରାମ ପଡ଼ିବ। ଯାଦୁ ଏବଂ ଚର୍ମ ରୋଗ ପାଇଁ ପାରିଜାତ ପତ୍ର କାଢ଼ାରେ ଯାଦୁ ଏବଂ ଚର୍ମ ରୋଗ ଯାହା ଯେଉଁଠି ହେଇଛି ସେଇଟାକୁ ଧୋଇକରି ପୁଣି ପତ୍ର ରସକୁ ଉପରେ ଲଗେଇ ଦିଅନ୍ତୁ। ଚନ୍ଦା ମୁଣ୍ଡରେ କେଶ ଆସିବା ପାଇଁ ପାରିଜାତ ମଞ୍ଜିକୁ ବାଟି କରି ମୁଣ୍ଡରେ ଲଗାନ୍ତୁ। ତନ୍ତ୍ରିକା ରୋଗ ପାଇଁ ପାରିଜାତ ପତ୍ର ଏବଂ ବେଗୁନିଆ ପତ୍ର ସମାନ ମାତ୍ରାରେ ନେଇ କାଢ଼ା ତିଆରି କରି ଏହି କାଢ଼ାକୁ 10ରୁ 20 ml ସେବନ କରନ୍ତୁ। ଜ୍ୱର ପାଇଁ ପାରିଜାତ ପତ୍ର କାଢ଼ା 10ରୁ 20 mlରେ ମହୁ ଏବଂ ଶୁଣ୍ଠି ପାଉଡ଼ର ମିଶାଇ ସେବନ କରନ୍ତୁ। ପାରିଜାତ ଫୁଲକୁ ଚା ତିଆରି କରି ପ୍ରତିଦିନ ପିଅନ୍ତୁ, ଏହା ଅନେକ ରୋଗରୁ ରକ୍ଷା କରେ। ଚାଇନାରେ ଏହା ପ୍ରସିଦ୍ଧ ପେୟ ଅଟେ। ଧନ୍ୟବାଦ।